ପୁଣି ଇଡି କଷ୍ଟଡିକୁ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ଗୁରୁବାର ଶେଷ ହୋଇଥିବା ବେଳେ ତଦନ୍ତକାରୀ ସଂସ୍ଥା ଆଉ 7 ଦିନ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ ରାଉଜ ଆଭିନ୍ୟୁ କୋର୍ଟ 4 ଦିନ ଦେଇଛନ୍ତି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ନେଇ ହୋଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଥିଲେ। ସେପଟେ ରାଉଜ ଆଭିନ୍ୟୁ କୋର୍ଟଙ୍କ ଅନୁମତି ନେଇ ଅବକାରୀ ଦୁର୍ନୀତିର ତଦନ୍ତ ଏବଂ ତାଙ୍କ ଗିରଫଦାରୀ ଉପରେ ଇଡିକୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ED remand custody. Rouse Avenue court ଆଉ 4 ଦିନ ପାଇଁ କେଜରିୱାଲଙ୍କୁ ଇଡି କଷ୍ଟଡିକୁ ପଠାଇଛନ୍ତି। ଏପ୍ରିଲ 1 ଯାଏଁ ଇଡି ହେଫାଜତରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟ 6 ଦିନିଆ ରିମାଣ୍ଡ କଷ୍ଟଡି ଗୁରୁବାର ଶେଷ ହୋଇଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜରିୱାଲଙ୍କୁ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରାଇଥିଲା। ଆଉ 7 ଦିନ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଅଦାଲତ 4 ଦିନ କଷ୍ଟଡି ଦେଇଛନ୍ତି।
जज साहब ने कहा कि आज तो ये रेलेवेंट नहीं है, पुलिस रिमांड की बात है और अल्टीमेटली मिस्टर केजरीवाल ने कंसीड किया कि मैं तो कोऑपरेट करने को तैयार हूं, आप जो चाहे मेरे को कस्टडी में रख सकते हैं, मुझे कोई एतराज नहीं है। पर हमने ये कहा कि ये बात तो ठीक है कि ये वॉलंटरी कहने को तैयार है कि कस्टडी में रखिए, पर जो ग्राउंड इन्होंने लिए हैं वो हम अपोज कर रहे हैं। इन ग्राउंड्स पर रिमांड नहीं होना चाहिए। हमने हालांकि कंसीड किया, उस ग्राउंड पर आप रिमांड देना चाहो तो दे दो।
ରାଉଜ ଆଭେନ୍ୟୁ କୋର୍ଟରେ ହାଜର ବେଳେ କିଛି କହିବାକୁ ଅଦାଲତଙ୍କ ଅନୁମତି ଲୋଡ଼ିଥିଲେ କେଜରିୱାଲ। କୋର୍ଟଙ୍କ ଅନୁମତି ପରେ କେଜରିୱାଲ ତାଙ୍କ ପକ୍ଷ ରଖିଥିଲେ। ସିବିଆଇ ଓ ଇଡି 2 ବର୍ଷ ହେବ ଅବକାରୀ ଦୁର୍ନୀତିର ତଦନ୍ତ କରୁଥିବା ବେଳେ କ'ଣ ତଥ୍ୟ ପ୍ରମାଣ ପାଇଛନ୍ତି ବୋଲି କେଜରିୱାଲ ପ୍ରଶ୍ନ କରିଥିଲେ। ତାଙ୍କ ବିରୋଧରେ କିଛି ତଥ୍ୟ ପ୍ରମାଣ ନଥିବା ବେଳେ କାହିଁକି ତାଙ୍କୁ ଗିରଫ କରାଯାଇଛି ବୋଲି କୋର୍ଟରେ ପ୍ରଶ୍ନ କରିଥିଲେ କେଜରିୱାଲ। ପ୍ରଥମେ କିଛି ଲୋକଙ୍କୁ ଧରି ତାଙ୍କୁ ଅଭିଯୁକ୍ତ ବନାଯାଉଛି, ପରେ ସେମାନଙ୍କ ଉପରେ ଚାପ ପକାଇ ସେମାନଙ୍କୁ ସରକାରୀ ସାକ୍ଷୀ କରି ଦିଆଯାଉଛି। ଏସବୁ କ'ଣ ଚାଲିଛି ବୋଲି ଇଡିକୁ ପ୍ରଶ୍ନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେପଟେ ଇଡିର କହିବା କଥା, ଅବକାରୀ ଦୁର୍ନୀତିରେ ମିଳିଥିବା କୋଟି କୋଟି ଟଙ୍କାକୁ ଆମ୍ ଆଦମୀ ପାର୍ଟି ଗୋଆ ବିଧାନସଭା ନିର୍ବାଚନରେ ଖର୍ଚ୍ଚ କରିଥିବା କହିଥିଲା ଇଡି। କେବଳ ଆମ୍ ଆଦମୀ ପାର୍ଟି ଓ ଏହାର ନେତାଙ୍କୁ ଫିନିଶ କରିଦେବାକୁ କେନ୍ଦ୍ର ସରକାର ଇଡି ଓ ସିବିଆଇକୁ ବ୍ୟବହାର କରୁଥିବା କହିଛନ୍ତି କେଜରିୱାଲ। ଏସବୁ ଭିତରେ ଗିରଫ ପଛରେ ରାଜନୈତିକ ଉଦ୍ଦେଶ୍ୟ ଏବଂ ନିର୍ବାଚନ ଉପରେ ଏହାର ପ୍ରଭାବ ନେଇ ମଧ୍ୟ ସନ୍ଦେହ ବ୍ୟକ୍ତ କରିଥିଲେ କୋର୍ଟ, ଯାହାକୁ ପଢ଼ି ଶୁଣାଇଛନ୍ତି ଆପ୍ ନେତ୍ରୀ ତଥା ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଅତିଶୀ।
हाईकोर्ट ने अपने ऑर्डर में पैरा नंबर 15 में ये स्पष्ट तौर पर लिखा है कि the court is further of the opinion that the present petition raises several issues of legality and validity regarding the arrest and remand of the petitioner, Mr. Arvind Kejriwal. Additionally, we question whether the arrest may be politically motivated and mala fide. Court आगे बढ़ के ये भी कहता है कि there are serious and critical questions before this court, and this court, being a constitutional court, must apply its mind to the motive behind the arrest, which is patently illegal and has a direct bearing on the democratic process of impending elections in the country.
ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜରିୱାଲଙ୍କୁ ଗିରଫ କରିଥିବା ବେଳେ ସେ ଏଯାଏଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି। କେଜରିୱାଲ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ ବୋଲି ବିଜେପି ଦାବି କରୁଛି। ସେପଟେ ଆପ୍ର କହିବା କଥା, ଯେ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଭାରତରେ ଆଇନ ନାହିଁ। ତେଣୁ କେଜରିୱାଲ ଜେଲରୁ ଥାଇ ସରକାର ଚଳାଇବେ ବୋଲି କହିଚାଲିଛନ୍ତି ଆପ୍ ନେତା ଓ କର୍ମୀ। ଏଭଳି ସ୍ଥଳରେ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହା ନ୍ୟାୟାଳୟଙ୍କ ବ୍ୟାପାର ନୁହେଁ, କାର୍ଯ୍ୟପାଳିକା କିମ୍ବା ରାଷ୍ଟ୍ରପତି ଏହା ଉପରେ ନିଷ୍ପତ୍ତି ନେଇପାରିବେ ବୋଲି କହି ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି high court. Bureau report, news 18 Odia.